କାଲି ଅଭେଦର ଆମେ ପ୍ରଥମ ଭାଗ ପଢ଼ିଥିଲୁ। ଦ୍ୱିତୀୟ ଭାଗ କ'ଣ ଜାଣିବା? ଗୋଟେ ଫର୍ମୁଲା ଆମେ ଲେଖିଥିଲୁ, x plus a into x plus b is equal to x square plus a plus b into x plus a। ଏଇ ଗୋଟିଏ ଫର୍ମୁଲାରୁ ଆମେ କେମିତି ବାହାର କରିବା x plus a into x minus b, x minus a into x plus b, x minus a into x minus b? ଏଇ ଫର୍ମୁଲାରୁ ଏ ତିନିଟାର ଫର୍ମୁଲା କେମିତି କ'ଣ ବାହାର କରିବା? ଯଦି ବି ମନ ନଥାଏ, କୋଉ ଟ୍ରିକ୍ ଆପ୍ଲାଏ କଲେ ଆମେ ଏଇ ଫର୍ମୁଲାଟା ବାହାର କରିପାରିବା, ସେଇଟାକୁ ଆମେ ଜାଣିବା। ଦେଖିବା, ପ୍ରଥମଟା ବାହାର କରିବା, x plus a into x minus b। ଏଠି ଲେଖା ହେଇଛି x plus a, x plus a ଜାଗାରେ ମୁଁ ସେମିତି x plus a ଲେଖିଲି, କିଛି ଭୁଲ ହେଲା କି? ନାହିଁ। ଏଠି ଲେଖା ହେଇଛି x minus b, x plus a into x minus b। ଏଇଟାକୁ ଏଇଭଳି ଲେଖିପାରିବି, x plus a into x plus minus b, x plus minus b। ଭୁଲ ହେଲା କି? କିଛି ଭୁଲ ହେଲା ନାହିଁ। ବର୍ତ୍ତମାନ ମତେ ଲକ୍ଷ୍ୟ କରିବାକୁ ପଡ଼ିବ, ଏଠି x ଜାଗାରେ x ଅଛି, a ଜାଗାରେ a ଅଛି, କିନ୍ତୁ b ଜାଗାରେ କେତେ ଅଛି ନା ମାଇନସ b ଅଛି। ଆମେ ପୂର୍ବ ଫର୍ମୁଲା ଅନୁସାରେ x square ଥିଲା, ମୁଁ ଲେଖିଲି x square plus a plus b। A ଜାଗାରେ କେତେ ଅଛି? A ସେମିତି ରହିଲା, ପ୍ଲସ b, b ଜାଗାରେ କେତେ ଅଛି ନା ମାଇନସ b। କେତେ ଅଛି? ମାଇନସ b। ତାହେଲେ b ଜାଗାରେ ପକେଇଲି କେତେ ନା ମାଇନସ b, a plus b ହେଇଗଲା। ତାପରେ କହିଲା କ'ଣ? X square plus a plus b into x, into x ଏଇଭଳି ରହିଲା, ପ୍ଲସ a b, a ଜାଗାରେ a ଅଛି, ସେଇଭଳି a ରହିଲା, ଗୁଣନ b ଜାଗାରେ କେତେ ଅଛି ନା ମାଇନସ b, ମାଇନସ b ସେମିତି ଲେଖିଲି। ବର୍ତ୍ତମାନ ଏଟାକୁ ଲେଖିଦେଲି କ'ଣ ନା x square plus ରେ ମାଇନସ କଲେ ମାଇନସ, ମାନେ x square plus a minus b into x plus minus ହେଲା କେତେ ନା ମାଇନସ a। ଏଟା ବାହାରିଲା। କାର ଫର୍ମୁଲା ବାହାରିଲା ନା x plus a into x minus b is equal to ହେଲା କେତେ ନା x square plus a minus b into x minus a। ଏଟା ହେଲା ଏଇ x plus a x minus b ର ଫର୍ମୁଲା। ଯଦି ମନ ନଥାଏ, ଡାଇରେକ୍ଟ ତ ମନ ଥିଲା ଏଇ ଫର୍ମୁଲା ତମେ ପକେଇଲ, କରିଦେଲ। ମନ ନଥିଲେ ଭାଙ୍ଗିବ ଏମିତି। ମାଇନସ b ଟାକୁ ଲେଖିବ କ'ଣ? ପ୍ଲସ ମାଇନସ b। ମୋର ପୂର୍ବ ଫର୍ମୁଲା ଅନୁସାରେ b ଜାଗାରେ ପକେଇଦେଲି କେତେ ନା ମାଇନସ b। ବାହାରିଲା ଏଇ ଗୋଟିଏ formula, x plus a into x plus b ରୁ ବାହାରିଲା କାର ଫର୍ମୁଲା ନା x plus a into x minus b। ତାର ଆନ୍ସର ହେଲା x square plus a minus b into x minus a b। ବର୍ତ୍ତମାନ ବାହାର କରିବା କାର ମୂଲ୍ୟ ନା x minus a into x plus b। ସେଇଭଳି କରିବା, ସେ ଗୋଟିଏରୁ କେମିତି କ'ଣ ବାହାରିବ, ଏଇ ଫର୍ମୁଲା ମଧ୍ୟ ବାହାରିବ। କ'ଣ ବାହାରିବ ନା x minus a into x plus b, x minus a into x plus b ପକେଇବା। ଏଟାକୁ ସେଇଭଳି ଲେଖିଦେବି। ମାଇନସ a ଟାକୁ ମୁଁ ଏଇ ଷ୍ଟେଜରେ ସବୁବେଳେ ଲେଖିବାକୁ ଚେଷ୍ଟା କରିବି। ଏଇ ବାମ ପକ୍ଷଟାକୁ ସବୁବେଳେ କୋଉ ଷ୍ଟେଜରେ ଲେଖିବାକୁ ପଡ଼ିବ? ଏଇ ପ୍ଲସ୍ ପ୍ଲସ୍ ଷ୍ଟେଜରେ ଲେଖିବାକୁ ଚେଷ୍ଟା କରିବି। ମାଇନସ x minus a ଟାକୁ ମୁଁ ଏମିତି ଲେଖିପାରିବି, x plus minus a। ଏଇ ଷ୍ଟେଜ ହେଇଗଲା ମୋର, x plus a ରହିଗଲା, ଇନଟୁ x plus b ଟାକୁ ସେଇଭଳି x plus b ଲେଖିବି। ବର୍ତ୍ତମାନ x plus a into x plus b ର ଫର୍ମୁଲା ପକେଇବି। କିଏ? X square plus a plus b into x plus a। ଏଠି a ଜାଗାରେ କେତେ ଅଛି? ମାଇନସ a ଅଛି। ତାହେଲେ x square ଜାଗାରେ x square ରହିଲା ସେମିତି, ପ୍ଲସ a ଜାଗାରେ କେତେ ଅଛି ନା ମାଇନସ a, ଲେଖିଲି କେତେ? ମାଇନସ a, plus b ଜାଗାରେ ସେମିତି ପ୍ଲସ b ଅଛି, b ଲେଖିଲି। ତାହେଲେ x square a plus b into x, x ସେଭଳି ରହିଲା, ପ୍ଲସ a b, a ଜାଗାରେ ମାଇନସ a ଅଛି, ମାଇନସ a ଗୁଣ b ଜାଗାରେ b ଅଛି। ତାହେଲେ ଏଟା କ'ଣ ଲେଖିଲି ନା x square plus bracket ଉଠେଇ ଦେଲା କେତେ? Minus a plus b into x minus a b। ଏଟାକୁ ସାଇଜ କରି ଲେଖିଦେଲେ କେତେ ହେଲା ନା x square Plus b minus a into x minus a। ବାହାର କଲା କାହାର ଫର୍ମୁଲା ନା x minus a into x plus b is equal to x square plus b minus a into x minus a। ସେ ଗୋଟିଏ ଫର୍ମୁଲା ବାହାରିଲା ନା ନାହିଁ? ଯଦି ଡାଇରେକ୍ଟ ମନେ ଥିଲା ତ ପକେଇବ ଏଇ ଫର୍ମୁଲା, ନ ମନେ ନଥିଲେ ଏଇ ଷ୍ଟେଜରେ ତମେ ତାକୁ ଭାଙ୍ଗିବ। ବର୍ତ୍ତମାନ ଯିବା x minus a into x minus b ଟା କଣ କେମିତି ବାହାରୁଛି ଦେଖିବା। X minus a into x minus b। ପ୍ରଥମେ ଭାଙ୍ଗିବି କୋଉଟାକୁ? X plus a into x plus b ରେ ଭାଙ୍ଗିବି। ତାହେଲେ ଭାଙ୍ଗିଲେ କଣ ହବ ନା x plus minus a, x plus a ହେଇଗଲା into x plus minus b, x plus b ହେଇଗଲା। ବର୍ତ୍ତମାନ କରିବା ଫର୍ମୁଲା ପକେଇବା, x plus a plus x plus b ର ମୂଲ୍ୟ ଫର୍ମୁଲା ପକେଇବା କଣ ନା x square plus a plus b into x plus a b। X ଜାଗାରେ x ଅଛି, ସେମିତି ରହିଲା। ତାହେଲେ x square plus a ଜାଗାରେ କେତେ ଅଛି ମୋର? ମାଇନସ a। ତାହେଲେ ଏଠି ଲେଖିଲି କେତେ? ମାଇନସ a plus b ଜାଗାରେ କେତେ ଅଛି? ମାଇନସ b। ଏଠି ଲେଖିଲି କେତେ ନା ମାଇନସ b, a plus b ହେଇଗଲା, ଇନଟୁ x କୁ x ରହିଲା, ପ୍ଲସ a b, a ଜାଗାରେ ମାଇନସ a ଅଛି, ତାହେଲେ ମାଇନସ a ଗୁଣ b ଜାଗାରେ କେତେ ଅଛି ନା ମାଇନସ b। କରିବା ଏବେ x square plus ଏଟା ରହିଲା କେତେ ନା minus a minus b, minus a minus b into x, minus ରେ ମାଇନସ ଗୁଣଲେ ପ୍ଲସ, ପ୍ଲସ ରେ ପ୍ଲସ ଗୁଣଲେ plus a b, plus a b। ଏହି ଯୋଉ କ୍ଷେତ୍ରଟା ସୃଷ୍ଟି ହେଲା, ଗୋଟେ ମାଇନସ କମନ ନେଇଗଲି। ମାଇନସ କମନ ନେଲା ପରେ ରହିଲା କେତେ ନା a plus b। ଆକୁ ଉଲ୍ଟେଇ ଦେଲେ ବନ୍ଧନୀ ସେଇ ମାଇନସ a minus b ହଉଛି, a plus b into x plus a ବାହାରି ପଡିଲା। ତାହେଲେ x minus a into x minus b ର ଫର୍ମୁଲା ବାହାରିଲା କଣ ନା x square minus a plus b into x plus a b। କାହାର ଫର୍ମୁଲା ବାହାରିଲା? X minus a into x minus b is equal to x square minus a plus b into x plus a। ଏ ଗୋଟିଏ ଫର୍ମୁଲା ତୁମେ ମନେ ରଖିଲେ ତା ଦେହରୁ ଏ ତିନିଟା ଫର୍ମୁଲା ବାହାର କରି ପାରିବ। ଏଟା ଆମେ ଦ୍ୱିପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶର ବର୍ଗ କଣ କେମିତି ନିର୍ଣ୍ଣୟ କରାଯାଏ ପ୍ରାୟ ଜାଣିଗଲୁ। ବର୍ତ୍ତମାନ ତିନି ପଦ ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶର କଣ କେମିତି ବର୍ଗଟା ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିବା। ତିନି ପଦ କଣ ରହିଲା? ଧର ଲେଖିଲା a plus b plus c ର ହୋଲ ସ୍କୋୟାର। ତିନିଟା ପଦ ରହିଲା, a ଗୋଟେ ପଦ, b ଗୋଟାଏ ପଦ, ପ୍ଲସ୍ c ଗୋଟାଏ ପଦ। କାଲି ପୂର୍ବ କ୍ଲାସରେ ଆମେ ଯେମିତି କରୁଥିଲୁ, ଦିଟା ପଦର ବାହାର କରୁଥିଲୁ, a plus b ର ହୋଲ ସ୍କୋୟାର ଲେଖୁଥିଲୁ a plus b into a plus b ସଂଜ୍ଞା ଅନୁସାରେ। ଏଟାକୁ ସେଇପରି ଲେଖିବା, a plus b plus c ର ହୋଲ ସ୍କୋୟାର ଯିଏ ହବ କେତେ ନା a plus b plus c into a plus b plus c। ଏଟା ଲେଖୁଥିଲୁ ସଂଜ୍ଞା, ଏଟାକୁ ସେମିତି ଲେଖିବୁ କଣ ନା ସଂଜ୍ଞା। ବର୍ତ୍ତମାନ ବଣ୍ଟନ ନିୟମ ଅନୁସାରେ ଆମେ ତାକୁ ଗୁଣିବା। ଗୁଣିବା କଣ ନା a into a plus b plus c plus b into a plus b plus c plus c into a plus b plus c। ତା କୋଉ ନିୟମ ଅନୁସାରେ ଗୁଣିଲୁ ନା ବଣ୍ଟନ ନିୟମ। ବଣ୍ଟନ ନିୟମ ଗୁଣିଦେବା। A ରେ a ଗୁଣିଲେ a square plus a ରେ b ଗୁଣିଲେ ab plus a ରେ c ଗୁଣିଲେ ac plus b ରେ a ଗୁଣିଲେ ba plus b ରେ b ଗୁଣିଲେ b square plus b ରେ c ଗୁଣିଲେ bc plus c ରେ a ଗୁଣିଲେ ca plus c ରେ b ଗୁଣିଲେ cb plus c ରେ c ଗୁଣିଲେ c square। ବର୍ତ୍ତମାନ ଏଟା ସେଇ ବଣ୍ଟନ ନିୟମ। ବଣ୍ଟନ ନିୟମ ଅନୁସାରେ ଗୁଣିଦେଲୁ। ସଜେଇକି ଟିକେ ଲେଖିବା। କଣ ଲେଖିବା ନା ଧର ମୁଁ ଆଗେ ଲେଖିଲି a square, ତା ପାଖକୁ ନେଇ ଆସିଲି କଣ ନା b square, ତା ପାଖକୁ କିଏ ନେଇ ଆସିଲି? C square plus a b ରହିଲା। ଏ ବି ଯାହା ବି ଏ ସେଇଆ, କ୍ରମ ବିନିମୟ ନିୟମ, 2ରେ 3 ଗୁଣିଆ ଯା, 3ରେ 2 ଗୁଣିଆ ସେୟା। ତାହେଲେ ଏ ବି ପାଖରେ ଲେଖିଲି କ'ଣ? ବି ଏ ଜାଗାରେ ଲେଖିଲି କ'ଣ? ସେଇ A B plus A C। A C କି ଲେଖିଲି କ'ଣ? C A। A C କ'ଣ ଲେଖିଲି? C A। C A ଯୋଉ ଥିଲା ସେମିତି ସି ଏ ରହିଲା। ତାପରେ କ'ଣ ଲେଖା ହେଲା? ଏ ବି ଯାଇଛି, ଏ ସି ଗଲା, ରହିଲା କେତେ ନା ବି ସି। ତାକୁ ଲେଖିଲି ପ୍ଲସ୍ ବି ସି। ସି ବି ଟାକୁ ମଧ୍ୟ ଲେଖିଲି କ'ଣ ନା ପ୍ଲସ୍ ବି ସି। କ'ଣଟାକୁ ବଦଳେଇ ସେ ଜିନିଷଟାକୁ ଲେଖିବା। କାହାକୁ କାହାକୁ ବଦଳେଇଛି? ବି ଏ ଟାକୁ ବଦଳେଇଛି, କାହା ସହିତ ସମାନ କରିଛି? ଏ ବି ସହିତ। ଆଉ କ'ଣ ସମାନ କରିଛି? ଏ ସି ଟାକୁ ସମାନ କରିଛି ସି ଏ ସହିତ। ଆଉ କ'ଣ ସମାନ କରିଛି? ସି ଏ ସି ବି ଟାକୁ ସମାନ କରିଛି ବି ସି ସହିତ। ଏଇ ଜିନିଷଟା ସମାନ କରିଛି ବୋଲି ଲେଖିଦେଲି। ଏବେ କରିଦେବା। A square plus b square plus c square ରହିଲା। AB ରେ AB ମିଶିଲା କେତେ ବାହାରିଲା ନା 2ab, ପ୍ଲସ୍ CA ରେ CA ମିଶିଲା କେତେ? 2CA, ପ୍ଲସ୍ BC ରେ BC ମିଶିଲା କେତେ ନା 2BC। ତାହେଲେ ଆର ଫର୍ମୁଲା କ'ଣ ହେଲା ନା a square plus b square plus c square plus 2ab plus 2bc plus 2c। ଏଇଟା ହେଲା କାହାର ଫର୍ମୁଲା ନା a plus b plus c ର ହୋଲ ସ୍କୋୟାର, ଯାହାର ଫର୍ମୁଲା ହେଲା କ'ଣ ନା a square plus b square plus c square plus 2ab plus 2bc plus 2ca। ଏହି ଗୋଟିଏ ଫର୍ମୁଲାରୁ ଅଲଗା ଫର୍ମୁଲା କ'ଣ କେମିତି ବାହାରୁଛି ଦେଖିବା। ଧର ଆମେ ଯେତେବେଳେ କହିଥିବ a square plus b square plus c square, ଆର ମୂଲ୍ୟ କେତେ ହବ? ଧର ମୁଁ ଏଟାକୁ ଏମିତି ବ୍ରାକେଟ ଦେଇଦେଲି, ବ୍ରାକେଟ ଦେଇକି ଲେଖି ଦଉଛି ଆଉ ଥରେ। ଏଇଟାକୁ ଥର ବ୍ରାକେଟ ଦେଇଦେଲା ପରେ ଆଉ ରହିଲା କେତେ? 2ab, 2bc, 2ca। ଏଇ ଜିନିଷଟା ରହିଛି ନା ନାହିଁ? 2ab, 2bc, 2ca। ଧର ମୋର ରାଇଟ୍ ସାଇଡରେ ଏଇଟା ରହିଲା, ରାଇଟ୍ ସାଇଡରେ ରହିଲା କିଏ? A square plus b square plus c square। Right ସାଇଡରେ ଧର ଲେଖୁଛି a square plus b square plus c square, right side ସେମିତି ରହିଲା। ବାଁ ପଟରେ ଥିଲା କିଏ? A plus b plus c ର ହୋଲ ସ୍କୋୟାର। ମୁଁ ଏଇ ଯୋଉ 2ab, 2bc, 2ca ଆକୁ ସବୁ ନେଇ ଆସିଲି କୋଉ ପଟକୁ ନା ଲେଫ୍ଟ ସାଇଡ ନେଇ ଆସିଲି। ତାହେଲେ ପ୍ଲସ୍ 2 ଆସିଲା କେତେ? ମାଇନସ୍ 2। ପ୍ଲସ୍ 2bc ଟା ଏପଟକୁ ଆସିଲା କେତେ? ମାଇନସ୍ 2bc। Plus 2ca ଟା ଏପଟକୁ ଆସିଲା କେତେ? ମାଇନସ୍ 2ca। ବର୍ତ୍ତମାନ ଏଇ ରାଇଟ୍ ସାଇଡଟାକୁ ଏଇଠି ଲେଖିଲି କିଛି ପରିବର୍ତ୍ତନ ନ କରିକି a square plus b square plus c square। ଏଠି ଯୋଉ a plus b plus c ର ହୋଲ ସ୍କୋୟାର ଥିଲା ସେମିତି ରହିଲା a plus b plus c ର ହୋଲ ସ୍କୋୟାର। ଏଠି କଣ କଲି ନା ମାଇନସ୍ 2 କମନ ନେଇଗଲି, ଆଉ ରହିଲା କେତେ ନା ab plus bc plus c। ଏଟା କାହାର ଫର୍ମୁଲା ବାହାରିଲା ନା a square plus b square plus c square। ତାର ଫର୍ମୁଲା କଣ ହେଲା ନା a plus b plus c ର whole square minus 2 into ab plus bc plus ca। ତା ପରବର୍ତ୍ତୀ ଷ୍ଟେଜରେ ଆର କ୍ଲାସରେ ଆମେ ଯେମିତି x plus a into x plus b ରୁ ବାହାର କଲୁ କ'ଣ? X minus a into x plus b, x plus a into x minus b, x minus a into x minus b। ସେହିପରି a plus b plus c ର ହୋଲ ସ୍କୋୟାର ବାହାର କରିବା କ'ଣ? A minus b plus c, a plus b minus c ର whole square, a minus b minus c ର ହୋଲ ସ୍କୋୟାର। ଆଜି ପାଇଁ ଏତିକି ଫର୍ମୁଲା ତମେ ମନେ ରଖ। ନେକ୍ସଟ କ୍ଲାସରେ ଆମେ ଜାଣିବା ଯେ ସେ ଫର୍ମୁଲାଟା କ'ଣ କେମିତି ବାହାରିଲା।